ବେଙ୍ଗାଲୁରୁର ଇସ୍କନ ଶେଷାଦ୍ରିପୁରମ ପକ୍ଷରୁ ବିଶାଳ ଓଡ଼ିଆ ସମାରୋହ ଅନୁଷ୍ଠିତ ହୋଇଛି। ସେଠାରେ ଅନୁଷ୍ଠିତ ପ୍ରବଚନ କାର୍ଯ୍ୟକ୍ରମରେ ପୁରୀରୁ ସ୍ୱାମୀ ପୁରୁଷୋତ୍ତମ ମହାରାଜ ଯୋଗ ଦେଇଥିଲେ। ଜଗନ୍ନାଥ ସଂସ୍କୃତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ବିଷୟରେ ସେଠାରେ ଆଲୋଚନା କରାଯାଇଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ ଶତାଧିକ ଓଡ଼ିଆ ଇସ୍କନ ଭକ୍ତମାନେ ଯୋଗ ଦେଇଥିଲେ। ମହିଳା ଭକ୍ତମାନେ ହୁଳହୁଳି ପକାଇବା ସହିତ ଜୟ ଜଗନ୍ନାଥ ଧ୍ୱନିରେ ସେଠାରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ।
ଜଗନ୍ନାଥ ମନ୍ଦିର, ଇସ୍କନ ଟେମ୍ପଲ ଜଗନ୍ନାଥ ମନ୍ଦିରରେ ଶ୍ରୀ ପ୍ରଭୁଙ୍କର ଶ୍ରୀମୁଖ ମଧୁରରୁ ପ୍ରବଚନ ଗୀତା ଶୁଣିବା ପାଇଁ ସମସ୍ତଙ୍କ ଭକ୍ତମାନଙ୍କର ଏଠି ଭିଡ଼ ଲାଗିଛି। ଆଉ ପ୍ରଭୁଙ୍କର ଶ୍ରୀ ପୁରୁଷୋତ୍ତମ ସ୍ୱାମୀଙ୍କ ଶ୍ରୀମୁଖରୁ ସେ ଓଡ଼ିଆ ପ୍ରବଚନ ଶୁଣିବା ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି।
ଆମର ଯେଉଁ କୃଷ୍ଣ ଜଗନ୍ନାଥ, ଆମର ହରେ କୃଷ୍ଣ ମହାମନ୍ତ୍ର, ଗୀତା ଶାସ୍ତ୍ର, ତାକୁ ଆମର ଆରାଧ୍ୟ ଭଗବାନ ଜଗନ୍ନାଥ, ତାଙ୍କୁ ଛାଡ଼ିକି ନ ଯିବା ପାଇଁକି ଆମର କୁହାହେଉଛି ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସେ ନା ତ ଜଗନ୍ନାଥଙ୍କର ମହିମା, ଆମର ଉତ୍କଳର ମହିମା ଯଦି ସାରା କିନ୍ତୁ ବିଶ୍ୱରେ ପ୍ରଚାର ହେବ, ସେଇଠି ସମସ୍ତଙ୍କ ପାଖରେ ଅନୁରୋଧ। କିନ୍ତୁ ବିଶ୍ୱବାସୀ ପ୍ରଚାର କରିବାକୁ ହେଲେ ଆମକୁ ତ ଜଗନ୍ନାଥ ଭକ୍ତ ହେବାକୁ ପଡ଼ିବ ନା।
କଳିଯୁଗରେ ଭାରତରେ ପୂର୍ବ ଦିଶାରେ ଉତ୍କଳ ଦେଶ ଓଡ଼ିଶାରେ ଭଗବାନ ଆଇଲେ ଜଗନ୍ନାଥ। ତ କଳିଯୁଗର ଭଗବାନ ହେଉଛନ୍ତି ଜଗନ୍ନାଥ। ସେ କେବଳ ଓଡ଼ିଆ ନାଥ ନୁହଁ, ଜଗନ୍ନାଥ। ସମସ୍ତ ଜଗନ୍ନାଥଙ୍କର ଶିକ୍ଷା, ଜଗନ୍ନାଥର ଯେ କଲଚର ସଂସ୍କୃତି ସାରା ଦୁନିଆ ଲୋକମାନଙ୍କ ପ୍ରଚାର ହେଉଛି ଆର୍ ସମସ୍ତେ ଏଇ ଜଗନ୍ନାଥର କଲଚର ଫଲୋ କରୁଛନ୍ତି।